ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆସୁନ୍ ଏଇ ଭିଡିଓ ଜାନମା ଯେ ଓଡିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ବୋଲିକରି। ଠିକ ଅଛେ। ସୋ ଫ୍ରେଣ୍ଡସ୍, ଆସୁନ୍ ଭିଡିଓ କେ ଷ୍ଟାର୍ଟ କର୍ମା। ଯେ ଏବେ ଫାର୍ଷ୍ଟ ରାଉଣ୍ଡରେ ଅଛେ ବେଲେ ସବୁ ଲୋକ କହିଛନ୍, ଏବେ ଟ୍ରେଣ୍ଡିଂରେ ଅଛେ ସୂର୍ଯ୍ୟବଂଶୀ ସୂରଜ ବୋଲିକରି। ଠିକ ଅଛେ। କିଏ ସୂର୍ଯ୍ୟବଂଶୀ ସୂରଜ? ଯେ ଧାମନଗର ବିଧାନସଭାର ସଦସ୍ୟ। ଠିକ ଅଛେ। କିଏ? ସୂର୍ଯ୍ୟବଂଶୀ ସୂରଜ, ଧାମନଗର ବିଧାନସଭାର ସଦସ୍ୟ। ଠିକ ଅଛେ। ଆସୁନ୍ ଆପଣମାନକେ ଦେଖି ଯାଉଛେ ତାର। ଦେଖୁନ୍, ଧାମନଗର ବିଧାନସଭାର ସଦସ୍ୟ ଅଛନ୍। ତାଙ୍କର ଆଗରେ ତାଙ୍କର ବାପା ଥିଲା ବିଷ୍ଣୁ ସେଠୀ। ଠିକ ଅଛେ। ସୋ ଫ୍ରେଣ୍ଡସ୍, ସେ ଫାର୍ଷ୍ଟ ରାଉଣ୍ଡରେ ଅଛନ୍ ସୂର୍ଯ୍ୟବଂଶୀ ସୂରଜ। ଖାଲି ସେ ଧାମନଗରର ବିଧାନସଭାର ସଦସ୍ୟ ଅଛନ୍। ଠିକ ଅଛେ, ବିଧାୟକ ଅଛନ୍। ଯେ ଦର୍ଶକ ବନ୍ଧୁ, ଆଉ କିଛି ବି ପେଟ୍ରୋଲିୟମ ମନ୍ତ୍ରୀ କି କେନ୍ଦ୍ର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, କିଛି ବି ମନ୍ତ୍ରୀ ନେଇ ନା, କିନ୍ତୁ ଯୁବ ନେତା। ଠିକ ଅଛେ। ଫାର୍ଷ୍ଟ ରାଉଣ୍ଡରେ ଯେନ୍ ଅଛନ୍ ସୂର୍ଯ୍ୟବଂଶୀ ସୂରଜ, ତାର ରାଜନୀତିକ କ୍ୟାରିୟରଟା ଦେଖିଦେଲି। ତାରପରେ ସେକେଣ୍ଡ ଆସୁଛି ଆମର ଧର୍ମେନ୍ଦ୍ର ପ୍ରଧାନ। ସେକେଣ୍ଡ ରାଉଣ୍ଡରେ ଅଛି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଯେ ଧର୍ମେନ୍ଦ୍ର ପ୍ରଧାନ ଯଦି ଦେଖମା ବେଲେ ଶିକ୍ଷା ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ତାରପରେ ପେଟ୍ରୋଲିୟମ ମନ୍ତ୍ରୀ, ତାପରେ କୌଶଳ ବିକାଶ ମନ୍ତ୍ରୀ, ସବୁ ମନ୍ତ୍ରୀ ହେଇକରି ଅଛନ୍ ଆରୁ ବହୁତ ଏକ୍ସପେରିଏନ୍ସ ଅଛନ୍। ଠିକ ଅଛେ। ବେଲେ ଧର୍ମେନ୍ଦ୍ର ପ୍ରଧାନ କେ ଦେଖମା ବେଲେ ଏକ୍ସପେରିଏନ୍ସ ଅଛନ୍, ଏବେ ସମ୍ବଲପୁର ଲୋକସଭାରେ ବି ଜିତିଛନ୍। ଠିକ ଅଛେ। ସେ ଦୃଷ୍ଟି ଦେଖମା ବେଲେ ଧର୍ମେନ୍ଦ୍ର ପ୍ରଧାନ ହିଁ ଆମର ଓଡିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍। କାହିଁକି କହୁଛେ? ସୂର୍ଯ୍ୟବଂଶୀ ରାଜନୀତିକ କ୍ୟାରିୟର ଏବେ ନୂଆ, ସେ ନୂଆ ଯୁବ ନେତା, କିନ୍ତୁ ଏକ୍ସପେରିଏନ୍ସ ବହୁତ କମ ହେ। ଠିକ ଅଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନର ବହୁତ ଏକ୍ସପେରିଏନ୍ସ ଅଛି ରାଜନୀତିରେ। ଠିକ ଅଛି। କାହିଁ କହୁଛେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବ ବୋଲିକରି? ଦେଖୁନ୍, ଆମର ଯଦି ଛତିଶଗଡ଼ର ଦେଖମା ଆମର ବେଲେ ବିଷ୍ଣୁଦେବ ସାଏ। ଠିକ ଅଛି। ବିଷ୍ଣୁଦେବ ସାଏ ଫାର୍ଷ୍ଟ ସରପଞ୍ଚ ହେଇଥିଲେ, ତାରପରେ ଲୋକସଭାରେ ଦୁଇ ତିନି ଥର ଚୁନାव ହେଇଥିଲେ, ଲୋକସଭା ସଦସ୍ୟ ରହିଛନ୍, ତାରପରେ ବିଧାନସଭାରେ ଦୁଇ ତିନି ଥର ସେ ହେଇଛନ୍, ଯାହାକି ମଧ୍ୟପ୍ରଦେଶ ଯେନ୍ ଥିଲା, ଆଗେ ତ ମଧ୍ୟପ୍ରଦେଶ ଥିଲା, ଛତିଶଗଡ଼ ଡିଭାଇଡେଡ ନେଇ ହେଇଥାଇ। ଠିକ ଅଛେ। ସେତିକି ବେଲେ ହେଥିର ଲାଗି ରମନ ସିଂ କେ ଛାଡି କରି ବିଷ୍ଣୁଦେବ ସାଏ କେ ନୂଆ ମୁଖ୍ୟମନ୍ତ୍ରୀ କରିଦେଲେ। କାହିଁକି ଏକ୍ସପିରିଏନ୍ସ ବହୁତ ଅଛନ୍, ପେଟ୍ରୋଲିୟମ ମନ୍ତ୍ରୀ ବି ଥିଲେ ଆରୁ ଇସ୍ପାତ ମନ୍ତ୍ରୀ ବି ଥିଲେ, ତାରପରେ ଖାଦ୍ୟ ବିଭାଗର ମନ୍ତ୍ରୀ ଥିଲେ ବିଷ୍ଣୁଦେବ ସାଏ। ବୁଝିଗଲେ? ହେଥିର ଲାଗି ବିଷ୍ଣୁଦେବ ସାଏକେ ମନ୍ତ୍ରୀ କରାଗଲା। ସେ ଦୃଷ୍ଟିରୁ ଯଦି ଦେଖମା ବେଲେ ଧର୍ମେନ୍ଦ୍ର ପ୍ରଧାନ କେ ହିଁ ଓଡିଶାର ମୁଖ୍ୟମନ୍ତ୍ରୀ ବନା ହେବା। ଆଉ ଗୋଟେ ଆପଣ ମାନକେ ଦେଖି ଦଉଛି, ମୋହନ ଯାଦବ, ଯାହାକି ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ମୋହନ ଯାଦବର ଯଦି ରାଜନୀତିକ କ୍ୟାରିୟର ଯଦି ଦେଖମା ବେଲେ ସେ ବି ବିଧାନସଭା ଚୁନାବରେ ଦୁଇ ତିନି ଥର ବିଧାୟକ ହେଇଛନ୍। ଠିକ ଅଛେ। ତାରପରେ ଲୋକସଭାରେ ବି ଅଛନ୍, ତାର ବି ରାଜନୀତିକ କ୍ୟାରିୟର ଠିକ ଠାକ ଅଛି, ହେଥିର ଲାଗି ତାହାକେ ମୁଖ୍ୟମନ୍ତ୍ରୀ କରାଗଲା। ଠିକ ଅଛେ। ଏଇଟା ଗଲା ଏମପି। ତାପରେ ରାଜସ୍ଥାନ ଯଦି ଦେଖମା, ଠିକ ଅଛେ, ରାଜସ୍ଥାନରେ କିଏ ଅଛେ? ଭଜନଲାଲ ଶର୍ମା। ଭଜନଲାଲ ଶର୍ମା ବି ଦୁଇ ତିନି ଥର ବିଧାୟକ ହେଇଛନ୍, ଲୋକସଭାର ସଦସ୍ୟ ଥିଲେ ଆରୁ ଦୁଇଥର ସରପଞ୍ଚ ବି ଥିଲେ, ନିଜର ଜନ୍ମଭୂମିର ସରପଞ୍ଚ ବି ଥିଲେ ଦୁଇଥର। ହେଥିର ଲାଗି ଭଜନଲାଲ ଶର୍ମା କେ ରାଜସ୍ଥାନର, ଠିକ ଅଛେ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ କରାଗଲା। ମୋଦି ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ସିଲେକ୍ଟ କଲେ ଭଜନଲାଲ ଶର୍ମା କେ। ଠିକ ଅଛେ। ସେ ଦୃଷ୍ଟିରୁ ଯଦି ଦେଖମା ବେଲେ ଆମର ଓଡିଶାର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍। ଠିକ ଅଛେ। ସୋ ଫ୍ରେଣ୍ଡସ୍, କିଏ ହବ ଆପଣମାନଙ୍କର ମନରେ ଡାଉଟ କାହାର ଅଛେ, କାହାର ନା ଆସୁଛେ ହେଲେ ଆପଣମାନେ କମେଣ୍ଟ କରିକି ଆପଣମାନେ କହିବେ আর ଏଇ ଭିଡିଓ କେ ଆପଣମାନେ ସେୟାର କରିବେ, ଭଲ ଲାଗଲେ ଲାଇକ୍ କରିବେ আর କିଛି ବି ନୂଆ ଅପଡେଟ୍ ଦରକାର ବେଲେ ଫଟକିନା ଆମକେ କହିବେ, ମୁଇଁ ଆପଣମାନଙ୍କ ଲାଗି ନୂଆ ଅପଡେଟଟା ଆଣିଦେବି। ବହୁତ ବହୁତ ଧନ୍ୟବାଦ।